18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ନାମାଙ୍କନ ପତ୍ର ଦାଖଲ ପରେ ଭୋଟର୍ସକୁ ମନେଇବାକୁ ଗାଁ ମୁହାଁ ବିଭିନ୍ନ ରାଜନୈତିକ ଦଳ। ସେଭଳି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମଧ୍ୟ ଲୋକ ପ୍ରସ୍ତୁତ ଅଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଏପ୍ରିଲ 18ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ମାଳ ମାଳ ନେତା ଏବେ ଗଲେଣି ଗାଁ ଏବଂ ସହରକୁ। ତ ଭୋଟର୍ସଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା, ଆମେ ତାଙ୍କୁ ପଚାରିବା। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ଭୋଟର କିଛି। ଆଜ୍ଞା, କ'ଣ କହିବେ? ନିର୍ବାଚନ ପାଖେଇ ଆସୁଛି, ଯେମିତି ଯେମିତି ପାଖେଇ ଆସୁଛି ନେତାଙ୍କ ଉତ୍କଣ୍ଠା ବଢ଼ିବା ସହିତ ଭୋଟରମାନଙ୍କର ବି ଉତ୍ସାହ ବଢ଼ୁଛି ଭୋଟ ଦେବାର। କେମିତି ନେତା ଆପଣ ବାଛିବେ ଆପଣ ଅଞ୍ଚଳ ପାଇଁ?
ଦେଖନ୍ତୁ, ଆମର ଅଞ୍ଚଳ ବଜାନ ନିର୍ବାଚନ ମଣ୍ଡଳୀ ବହୁତ ସମସ୍ୟା ଅଛି। ଆଉ ଆଗାମୀ ଦିନରେ ଯେ ନେତା ବି ଥିଲେ କି ସମସ୍ୟାର କିଛିଟା ସଲ୍ଭ କରିଛନ୍ତି, ଆଉ ସମସ୍ୟା ଆଉ ବହୁତ ବହୁତ କିଛି ଅଛି। ତାର ସାଙ୍ଗେ ଆମର ଏ ଅଞ୍ଚଳଟା ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ ବୋଲେ ଆମେ ଭାବୁଛୁ ଗୋଟେ ଏନ୍ତା ନେତାକେ ବାଛୁ ଯେ ଆଟଲିଷ୍ଟ ଏ ଅଞ୍ଚଳରେ ଶାନ୍ତି ରହୁ, କ୍ରାଇମ୍ ନ ବଢ଼ୁ।
ବିଶେଷ ଭାବରେ କ'ଣ ସମସ୍ୟାରେ ଗତି କରୁଛି ଅଞ୍ଚଳ?
ସମସ୍ୟା, ବେଲପାହାଡ଼ ସମସ୍ୟା ବହୁତ ଅଛି। ଖାସ କରି ପାଣି ସମସ୍ୟା, ମେଡ଼ିକାଲ ସମସ୍ୟା। ଆଜି ଗତ ମ୍ୟୁନିସିପାଲିଟି ଇଲେକ୍ସନରେ ବିଜେଡ଼ି ପାର୍ଟି ବାଲା ଆସିକିରି ବହୁତ ବଡ଼ ଇଏ ଦେଇକି ଯାଇଥିଲେ, ବେଲପାହାଡ଼ ହସ୍ପିଟାଲକୁ 50 ବେଡେଡ଼ କରିଦେବୁ, ଇଏ କରିଦେବୁ। 5 ବର୍ଷ ହେଇପାରିଲାନି। ତ ଯିଏ ଆମକୁ କରିପାରି ପାରିବା ସେମିତି ନେତା ଗୋଟେ ଦେଖିକିରି ଭୋଟ ଦେବୁ, ଯିଏ ବିଧାନସଭାରେ ଏବଂ ଲୋକସଭାରେ ଯାଇକିରି ଆମର ଦାବିକୁ, ଆମର ସମସ୍ୟାକୁ କହିପାରୁଥିବାର କଥା, ଲଢ଼ି ପାରୁଥିବା କଥା ସମସ୍ୟା ପାଇଁ, ଅଞ୍ଚଳର ସମସ୍ୟା ପାଇଁ, ସେମିତି ନେତା ଗୋଟେ ଆମେ ପଠାଇବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ସେମିତି ନେତା ଗୋଟେ ପଠାଇ। କ'ଣ କହିବେ ଆଜ୍ଞା, କେମିତି ନେତା ଦରକାର ନିର୍ବାଚନରେ ଆପଣ?
ନା, ନିର୍ବାଚନ ପାଇଁ ଭଲ ନେତା ଦରକାର, ଯିଏକି ଆମ ଏରିଆର ଡେଭଲପ୍ କରିପାରିବ, ଆମ ଏରିଆ ପାଇଁ କିଛି କରିପାରିବ। ଆମର ଯେଉଁ ସମସ୍ୟା ଅଛି, ଆମର ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ମେଡ଼ିକାଲ ସମସ୍ୟା, ଏ ସମସ୍ୟାକୁ ଯିଏ ଉପକାର କରିପାରିବ, ଯାହାକୁ ଆମ ବିଧାନସଭା ନେଇକି ପ୍ରଡ୍ୟୁସ୍ କରିପାରିବ, ସେଇଭଳିଆ ନେତା ଆମେ ବାଛିବା ପାଇଁ ଚାହୁଁଛୁ।
ଭୋଟ ଯିଏ ଆମ ଅଞ୍ଚଳର ସବୁ ସୁବିଧା କରିପାରିବ, ଯିଏ ଆମ କଥା ଶୁଣିପାରିବ, ସେମିତିଆ ନେତା ଆମେ ବାଛିବୁ। ଆମେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦେଇଛୁ ଆମ ନେତା କିଏ ବୋଲି, ସେଇ ନେତାକୁ ଆମେ ହିଁ ଭୋଟ ଦେବୁ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।